ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ତ ଆଜି ବାରିପଦା ଯାହାକୁ କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି, ସେଠାରେ ଆଜି ରଥଯାତ୍ରା। ତ ଦେଖିପାରୁଥିବେ, ବଳଭଦ୍ର ରଥଙ୍କୁ ଆଣିକି ମାଉସୀ ମା ମନ୍ଦିରରେ ଛାଡ଼ି ସାରିଲେଣି। ତ ଭିଡ଼ ତ ବହୁତ, ଲୋକମାନେ ବହୁତ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଏବେ ତ ଦୋକାନ ସବୁ ରାସ୍ତା ଉପରେ ଉଠି ଯାଇଛି। ତ ଏପଟ ସାଇଡ଼ରେ ଯେଉଁ ସବୁ ଦୋକାନ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଖୋଲା ଅଛି ଆଉ କ'ଣ ବନ୍ଦ ଅଛି ଏବଂ କ'ଣ ସବୁ ଏପଟେ ରହିଛି। ତ ଏଇ ରାସ୍ତାଟି ଅମ୍ବିକା ମନ୍ଦିର ସାଇଡ଼ରେ, ସାଇଡ଼ ଗଳି ରାସ୍ତା, ଯେଉଁଟା ବି ଯାଇଛି ବସଷ୍ଟାଣ୍ଡକୁ ଏବଂ କୋର୍ଟ ଆଡ଼କୁ ରାସ୍ତା। ତ ସେପଟେ ବି ଦେଖି ପାରୁଥିବେ, ବହୁତ ସାରା ଦୋକାନ ବସିଛି ମଧ୍ୟ, ତ ଖୋଲା ବି ଅଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି ସେପଟେ। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ସବୁ ଅଛି। ଏପଟେ ବି ଦେଖିପାରୁଥିବେ, ଦୋଳି ସବୁ ଲାଗିଛି। ହେଲେ ଏଇଟା ହେଉଛି ଦୋଳି ଯେଉଁଠି ଲାଗିଛି, ସେଟା ହେଉଛି ପଛ ସାଇଡ଼୍। ତ ଆର ପଟରେ ଅଛି ମାନେ ଫ୍ରଣ୍ଟ ସାଇଡ଼୍ଟା, ତ ସେଇପଟେ ଆପଣ ଏଣ୍ଟ୍ରି କରିପାରିବେ।
ତ ଏପଟ ହେଉଛି ରକ୍ସି ସିନେମା ହଲ୍ ସାଇଡ଼୍ ଗଳି, ସାଇଡ଼୍ ରାସ୍ତା। ଏପଟେ ବି ବହୁତ ସାରା ଦୋକାନ ବସିଛନ୍ତି, ଦୋକାନ ମାନେ ବସିଛନ୍ତି। ତ ଏପଟେ ବି, ଏପଟେ ହେଉଛି ସେ ଦୋଳି ଯେଉଁ ଦେଖୁଥିଲି ଯେଉଁଟା, ସେଟା ହେଉଛି ବ୍ୟାକ୍ ସାଇଡ଼୍। ଏଇଟା ଆଗରେ ହେଉଛି, ଏଇ ସାଇଡ଼୍ଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଏପଟେ ଯାଇକି ଏଣ୍ଟ୍ରି କରି ଆପଣ ଦୋଳି ଉପରେ ବସିପାରିବେ, ଖେଳିପାରିବେ। ବହୁତ ସାରା ଦୋକାନ ବି ମଧ୍ୟ ଅଛି, ଯେଉଁ ଜିନିଷ ବି କିଣାକିଣି କରିପାରିବେ।
ଆସନ୍ତୁ ଆଜ୍ଞା, ମନ ଇଚ୍ଛା ଚଷମା ବାଛି ନେଇଯାଆନ୍ତୁ। ଅସଲ ଚଷମା ମାତ୍ର 50 ଟଙ୍କା।
ସେପଟେ ତ ଆପଣମାନେ ଦେଖିଲେ କେତେ ସାରା ଦୋକାନ ବସିଛନ୍ତି। ତ ଏପଟେ ହେଉଛି, ତ ସେପଟେ ଦୋକାନ ସବୁ ରହିଗଲା, ଦୋଳି ରହିଗଲା। ତ ଏପଟେ ପୁଣି ମନ୍ଦିରକୁ ଯିବାକୁ ରାସ୍ତା। ତ ଚାଲନ୍ତୁ ଦେଖିବା, ସୁଭଦ୍ରାଙ୍କ ରଥକୁ ଏବେ ଟାଣିବେ। ତ ଚାଲନ୍ତୁ ଦେଖିବା ତ କେତେ ଭିଡ଼ ହେଲେଣି ତ ସେଠି।
ତ ଦେଖିପାରୁଥିବେ, ଯେତିକି ସବୁ ଭିଡ଼ ଥିଲେ ତାଠୁ ଡବଲ୍ ଭିଡ଼ ହେଇଗଲେଣି। ତ ରାସ୍ତା ଉପରେ ଯେଉଁମାନେ ରଥ ଯିବା ବେଳେ ଦୋକାନ ସବୁ ଉଠେଇ ଦେଇଥିଲେ, ସେମାନେ ପୁଣି ଆଉଥରେ ବସିଗଲେଣି। ତ ଏବେ ବର୍ଷା ବି ବହୁତ ଜୋରରେ ଆସିଲାଣି, ତ ପକେଇଲାଣି ବି ଟିକେ ଟିକେ ବର୍ଷା। ତ ଏବେ ବହୁତ ଜୋରରେ ବି ବର୍ଷା ହେଇପାରେ। ଏବେ ରଥ ଟଣା ବି ଆରମ୍ଭ ହେବ ଆଉ ଥରେ। ତ ବର୍ଷା ବି ବହୁତ ଜୋରରେ ହେଲାଣି। ବର୍ଷା ବି ବହୁତ ଜୋରରେ ପକେଇଲା, ତ ଲୋକମାନେ ବି ଯାଇପାରୁନାହାନ୍ତି। ଏବେ ଯିଏ ଯେଉଁଠି ପାରୁଛନ୍ତି ରହିଯାଉଛନ୍ତି। ଆଉ ବହୁତ ଜୋରରେ ବର୍ଷା ହେଲା ନା, ତ ସେଥିପାଇଁ ଲୋକମାନେ ଯାଇପାରୁନାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।